ବିଜେପି ଆକାଶରେ ଉଇଁଛି ଟାଣ ଖରାର ସୂର୍ଯ୍ୟ। ବିଜେଡି ପାଇଁ ଅସହ୍ୟ ହେଲାଣି ସୁରଜଙ୍କ ସୂର୍ଯ୍ୟ ପ୍ରକୋପ। ନବୀନଙ୍କୁ ଟେନସନ ଦଉଛି ଗୋଟିଏ ଟୋକା, ନା ତାଙ୍କ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟଙ୍କୁ ଘୋଡ଼ାଇବା ପାଇଁ କଳାହାଣ୍ଡିଆ ମେଘର ସନ୍ଧାନରେ ବିଜେଡି। ଦର୍ଶକ ବନ୍ଧୁ, ବିଜେପି ଆକାଶରେ ନୂଆ କରି ଉଦୟ ହୋଇଛି ଟାଣୁଆ ସୂର୍ଯ୍ୟ। ଯୋଉ ସୂର୍ଯ୍ୟର ପ୍ରକୋପ ଏବେ ବିଜେଡିକୁ ଭାରି ଅସହ୍ୟ ହେଲାଣି। ନବୀନ ଗଛରୁ ଶୀତଳ ପବନ ଖାଇବାରେ ଅଭ୍ୟସ୍ତ ବିଜେଡି ନେତାମାନେ ଏବେ ଟାଣ ଖରା ଖାଇ ଖାଇ ଝାଉଁଳି ପଡ଼ିଲେଣି। ଶଙ୍ଖର ଥଣ୍ଡା ପରିବେଶ ଭିତରେ ରହି ରହି ମଜା କରୁଥିଲେ ବିଜେଡି ନେତା, କିନ୍ତୁ ସେଇ ସୂର୍ଯ୍ୟର ଟାଣ ଖରା ଏବେ ଶଙ୍ଖ ଫଟେଇ ଭିତରକୁ ମାଡ଼ିଗଲାଣି। ଶଙ୍ଖ ଶରୀର ଏବେ ଫୁଲ ଗରମ। ଦିନକୁ ଦିନ ସୂର୍ଯ୍ୟର ପ୍ରକୋପ ଆହୁରି ବୃଦ୍ଧି ପାଉଥିବାରୁ ଝାଳ ନାଳ ହୋଇଗଲେଣି ବିଜେଡି ନେତା, ଯାହା ଏବେ ନବୀନ ବାବୁଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ ଏରୋଡ୍ରମ୍ ଫିଲ୍ଡ ସୂର୍ଯ୍ୟର କିରଣ ଏବେ ନବୀନ ନିବାସ ଆଡ଼େ ମାଡ଼ି ଆସିଲାଣି। ନବୀନ ନିବାସରେ ଥିବା ଆମ୍ବ ଗଛର ଛାଇ ତାକୁ ଜଗି ପାରୁନି। ଏମିତି ଅବସ୍ଥା ଜାରି ରହିଲେ ନବୀନ ନିବାସର ଏସି ବି ତା ଆଗରେ କାମ କରିବନି। ପାଣ୍ଡିଆନ ଯେତେ ଛତା ଧରି ଛିଡ଼ା ହେଲେ ବି ସୂର୍ଯ୍ୟର ତାତିକୁ ସମ୍ଭାଳି ପାରିବନି, ଯାହାକୁ ନେଇ ଭାରି ଚିନ୍ତାରେ ପଡ଼ିଛି ବିଜେଡି। ବିଜେପିର ସର୍ବକନିଷ୍ଠ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଆବିର୍ଭାବ ପରେ ଏମିତି କିଛି କଥାକୁ ନେଇ ଏବେ ଲୋକମାନେ ଆଲୋଚନା କରୁଛନ୍ତି। ସୂର୍ଯ୍ୟବଂଶୀ ସୁରଜଙ୍କ ଲୋକପ୍ରିୟତା ଦିନକୁ ଦିନ ବୃଦ୍ଧି ପାଉଛି, ଯାହା ଶଙ୍ଖ ଶିବିରକୁ ଅଡୁଆରେ ପକାଇଛି। ବିଜେପି ଆକାଶରେ ଏହି ନୂଆ ସୂର୍ଯ୍ୟୋଦୟ ଏବେ ପଦ୍ମ ଫୁଟାଇବାରେ ସାହାଯ୍ୟ କରିବ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କାରଣ ସୂର୍ଯ୍ୟ ଉଇଁଲେ ହିଁ ପୋଖରୀରେ ପଦ୍ମ ଫୁଟେ। ଆଉ କିଛି ଲୋକଙ୍କ କହିବା କଥା, ସୂର୍ଯ୍ୟ ଯେତେ ଉଇଁଲେ ବି ସମୁଦ୍ରର ଲୁଣି ପାଣିରେ ପଦ୍ମ କେବେ ଫୁଟାଇ ପାରିବ ନାହିଁ। ଖରା ଯେତେ ଟାଣ ହେଲେ ବି ପଦ୍ମ ସିନା ଫୁଟିବନି, କିନ୍ତୁ ବାଟର ବାଟୋଇମାନଙ୍କୁ ବାଟରେ ଚାଲିବାକୁ ବି ଦବନି। ତେଣୁ ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ଖରାରେ ଗାଁ ଗଣ୍ଡା ବୁଲିବା ପାଇଁ ଭୟ କଲେଣି ବିଜେଡି ନେତା। 24 ବର୍ଷ ଧରି ହସ ଖୁସିରେ ନିର୍ବାଚନ ଲଢୁଥିବା ନବୀନ ପଟ୍ଟନାୟକ ଏବେ ପ୍ରଥମ ଥର ପାଇଁ ଟେନସନରେ ଅଛନ୍ତି। କେବଳ ସେଇ ଗୋଟିଏ ଟୋକା ପାଇଁ ତାଙ୍କ ଟେନସନଟା ବଢ଼ିଯାଇଛି। ଏସି ପବନରେ ଅଭ୍ୟସ୍ତ ଶଙ୍ଖ ସାଇଙ୍କ ସୁକୁମାର ଶରୀର ଏ ଟାଣ ଖରାରେ ବାହାରକୁ ଯିବେ କେମିତି? ସେଥିପାଇଁ ସୂର୍ଯ୍ୟଙ୍କୁ ଘୋଡ଼ାଇ ରଖିବା ନିମନ୍ତେ କଳାହାଣ୍ଡିଆ ମେଘର ସନ୍ଧାନ କରୁଛି ବିଜେଡି। ଆଉ କୋଉଠି ନହେଲେ ନାହିଁ, କେବଳ ଧାମନଗର ଅଞ୍ଚଳରୁ ସୂର୍ଯ୍ୟଙ୍କୁ ହଟେଇ ପାରିଲେ ସବୁ ଟେନସନ ଯାଆନ୍ତା। କିନ୍ତୁ ସୂର୍ଯ୍ୟଙ୍କ ସହିତ ଲଢ଼ିବା ପାଇଁ ଧାମନଗରରେ ପ୍ରାର୍ଥୀ ପାଉନି ବିଜେଡି। ସୂର୍ଯ୍ୟବଂଶୀ ସୁରଜକୁ ହରାଇବା ପାଇଁ ତାଙ୍କ ପରି ଜଣେ ଟାଣୁଆ ଯୁବକଙ୍କୁ ଖୋଜୁଛି ଦଳ, କିନ୍ତୁ ମିଳୁନି ସୂର୍ଯ୍ୟାସ୍ତ କରିବା ପରି ନେତା, ଯାହାକୁ ନେଇ ଏବେ ରାଜନୈତିକ ଆଲୋଚନା ଜୋର ଧରିଛି। ତେବେ ଆଗାମୀ ନିର୍ବାଚନରେ ସୂର୍ଯ୍ୟବଂଶୀଙ୍କ ବିରୋଧରେ ବିଜେଡି କାହାକୁ ପ୍ରାର୍ଥୀ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।